2 ବର୍ଷ ଭିତରେ ବିତିଗଲାଣି, ଅନେକ ତାଙ୍କର ସାର୍ଟକୁ ପୋଡ଼ି ଦିଆଗଲାଣି, ଅନେକ ତଥ୍ୟକୁ ଚପେଇ ଦିଆଗଲାଣି, ଅନେକ ତଥ୍ୟକୁ ଦବେଇ ଦିଆଗଲାଣି।
ଯଦି କ୍ରାଇମବ୍ରାଞ୍ଚ ସେ ହତ୍ୟାର କାରଣ ଖୋଜିଥାନ୍ତା ବେଲେ ଆମମାନଙ୍କୁ ତା ସାଙ୍ଗରେ ଯୋଉ ସାଙ୍ଗ ଥିଲୁ କଷ୍ଟ ହେଇନଥାନ୍ତା।
ଆମ ପରିବାରଙ୍କ ସହିତ ଆଲୋଚନା ଚାଲିଛି, ନିଶ୍ଚିତ ଭାବରେ ସିବିଆଇ ତଦନ୍ତ ପାଇଁ ଆମେ ଲେଖିବୁ।
2 ବର୍ଷ ପରେ ବି ସସପେନ୍ସ ଘେରରେ ନବ ଦାସ ହତ୍ୟା ମାମଲା। ରାଜନୈତିକ ଶତ୍ରୁତା ଏବଂ କୋଇଲା ବେପାର ପାଇଁ ହେଲା କି ନବଙ୍କ ମର୍ଡର? ଷଡଯନ୍ତ୍ର ପଛରେ କେଉଁ ରାଜନେତା ଏବଂ ଆଇଏଏସ୍ ଆଇପିଏସ୍ ବାବୁ?
ମୁଁ ଯାହା କହିଛି ବିଧାନସଭାରେ, ଜଣେ ଆଇଏଏସ୍, ଜଣେ ଆଇପିଏସ୍, ଦୁଇ ଜଣ ରାଜନେତା କଥା କହିଛି ତ।
ଚର୍ଚ୍ଚା ବଢ଼ାଇଲା ସାଲୁଜାଙ୍କ ବୟାନ।
ଗୋଟେ ରାତ୍ରି ଭୋଜନ ସମୟରେ ସେ କହୁଥିଲେ, କଲେକ୍ଟର ଏସପି ମୋତେ କୋଲ ବ୍ଲକରୁ ଘୁଞ୍ଚି ଯିବା ପାଇଁ ବାର ବାର କହୁଛନ୍ତି। 29ଟା ଜିଲ୍ଲା ସରକାରକୁ ମୁଁ ଛାଡ଼ି ଦେଇଛି, ଏ ଜିଲ୍ଲା ମୋର, ଏଥିରେ ଆପଣ ମଝିରେ ଆସନ୍ତୁ ନାହିଁ, ମୁଁ ହାଇକମାଣ୍ଡକୁ କଥା
କେବେ ସିବିଆଇ ତଦନ୍ତ ପାଇଁ କୋର୍ଟକୁ ଯିବେ ଦୀପାଳି?
ଆମ ପରିବାରଙ୍କ ସହିତ ଆଲୋଚନା ଚାଲିଛି, ନିଶ୍ଚିତ ଭାବରେ ସିବିଆଇ ତଦନ୍ତ ପାଇଁ ଆମେ ଲେଖିବୁ।
29 ଜାନୁଆରୀ 2023, ବ୍ରଜରାଜନଗର ଗାନ୍ଧୀ ଛକରେ ସେତେବେଳର କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ଉପରକୁ ହେଲା ଗୁଳିମାଡ଼। ତୁରନ୍ତ ତାଙ୍କୁ ନିଆଗଲା ଝାରସୁଗୁଡ଼ା ହସ୍ପିଟାଲ। ପରେ ପରେ ହେଲିକପ୍ଟରରେ ଭୁବନେଶ୍ୱର ଅଣାଯାଇ ତାଙ୍କୁ ନିଆଗଲା ଆପୋଲୋ ହସ୍ପିଟାଲ। ଆପୋଲୋରେ ନବ ଦାସଙ୍କୁ ମୃତ ଘୋଷଣା କଲେ ଡାକ୍ତର। ନବଙ୍କୁ ଗୁଳି ମାରିଥିବା ଅଭିଯୋଗରେ ଗିରଫ ହେଲା ପୋଲିସ ଏଏସ୍ଆଇ ଗୋପାଳ ଦାସ। ହେଲେ ଗୋପାଳ କାହିଁକି ନବ ଦାସଙ୍କୁ ହତ୍ୟା କଲା, ସେ ନେଇ ସୃଷ୍ଟି ହେଲା ଅନେକ ପ୍ରଶ୍ନ। ନବଙ୍କ ପତ୍ନୀ ଏବଂ ପୁଅ ପ୍ରି ପ୍ଲାନ୍ ମର୍ଡର କଥା କହିଥିଲେ ବି ନା ସେ ଦିଗରେ ତଦନ୍ତ ହେଲା, ନା ମର୍ଡର ପଛର ମୋଟିଭ ସାମ୍ନାକୁ ଆସିଲା। ଆଜି ହତ୍ୟାକାଣ୍ଡ ଘଟଣାକୁ 2 ବର୍ଷ ପୂରୁଥିବା ବେଳେ ହତ୍ୟାକାଣ୍ଡ ପଛର ଷଡ଼ଯନ୍ତ୍ରକୁ ନେଇ ପୁଣି ପ୍ରଶ୍ନ ଉଠାଇଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଏବଂ ପୂର୍ବତନ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା।
ଆଉ ସିବିଆଇ ଇନକ୍ୱାରି ହେଲେ ବହୁତ କଥା, ଅବଶ୍ୟ ତତ୍କାଳୀନ ଯେଉଁ ସରକାରଙ୍କର ପୋଲିସ ଥିଲେ ବହୁତ ତଥ୍ୟକୁ ଏପଟ ସେପଟ କରିସାରିଛନ୍ତି, ତଥାପି ଆଶା କରୁଛି ସିବିଆଇ ଠିକ୍ ତଦନ୍ତ କରିକି ରିପୋର୍ଟ ଦେବ।
ବିଧାନସଭାରେ ମାନ୍ୟବର ଗୃହମନ୍ତ୍ରୀ, ହୋମ ମିନିଷ୍ଟର ତାଙ୍କର ଉତ୍ତରରେ ରଖିଛନ୍ତି ଏହା ଗୋଟେ ଷଡ଼ଯନ୍ତ୍ର ଅଛି। ଫ୍ଲୋର ଅଫ the ହାଉସରେ ରଖିଛନ୍ତି ଏହା ଗୋଟେ ଷଡ଼ଯନ୍ତ୍ର ଅଛି ଏବଂ ଇଏ କନସ୍ପିରେସି ଷଡ଼ଯନ୍ତ୍ରର ତଦନ୍ତ 120 ବିରେ କରାଯିବ ବୋଲି ଉତ୍ତର ଦେଇଥିଲେ ଏବଂ ସରକାର ପଛ ଘୁଞ୍ଚା ଦେଇ ସିବିଆଇ ତଦନ୍ତ ପାଇଁ ରାଜି ନ ହୋଇକରି କ୍ରାଇମବ୍ରାଞ୍ଚର ତଦନ୍ତ ପାଇଁ ଘୋଷଣା କରିଥିଲେ।
ନଜର ପକାନ୍ତୁ କଣ ହୋଇପାରେ ନବଙ୍କ ମର୍ଡର ପଛର ମୋଟିଭ। କାରଣ ନମ୍ବର 1, ରାଜନୈତିକ ପତିଆରା। ପଶ୍ଚିମ ଓଡ଼ିଶାର ପଲିଟିକ୍ସ ଥିଲା ନବଙ୍କ କଣ୍ଟ୍ରୋଲରେ। କୁହାଯାଏ 42 ଆସନକୁ ନେଇ ବିବାଦ ଦେଖାଦେଇଥିଲା। କାରଣ ନମ୍ବର 2, ବ୍ୟବସାୟିକ ଶତ୍ରୁତା। ପଶ୍ଚିମ ଓଡ଼ିଶାରେ କୋଇଲା ଏବଂ ଟ୍ରାନ୍ସପୋର୍ଟ ବିଜନେସରେ ଥିଲା ନବ ଦାସଙ୍କ ଦବଦବା। ଏହି କାରଣରୁ ଶତ୍ରୁତା ବଢ଼ିଥିବା ଅଭିଯୋଗ ହୋଇଥିଲା, ଯାହା ତାଙ୍କ ହତ୍ୟାର କାରଣ ବି ହୋଇଥାଇପାରେ। ତେବେ 2 ବର୍ଷ ଧରି ନୀରବ ଥିବା ନବଙ୍କ ଝିଅ ତଥା ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ବୟାନ ଏବେ କିନ୍ତୁ ବଦଳି ଯାଇଛି। ପୋଲିସ ଲଗାଇ ନିଜ ବାପାଙ୍କୁ ହତ୍ୟା କରାଯାଇଥିବା କହିବା ସହ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ଦୀପାଳି।
ଏହି ଓଡ଼ିଶା, ଏହି ଝାରସୁଗୁଡ଼ା ମାଟିରେ ମୋ ବାପା ସ୍ୱର୍ଗତ ନବକିଶୋର ଦାସକୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଥିଲା। ଆଜି ସେହି ପୁଲିସ ଅଫିସର ମାନେ ରାତି ସାରା ତାକୁ ଡିଟେନ୍ କରିକି ରଖିଛନ୍ତି।
ଆମ ପରିବାରଙ୍କ ସହିତ ଆଲୋଚନା ଚାଲିଛି, ନିଶ୍ଚିତ ଭାବରେ ସିବିଆଇ ତଦନ୍ତ ପାଇଁ ଆମେ ଲେଖିବୁ। ପରିବାର ସହିତ ଆଲୋଚନା ଚାଲିଛି, ଲେଖା ସରିଲା ପରେ ଗଣମାଧ୍ୟମ ଜରିଆରେ ଆମେ ତାକୁ ଦେବୁ।
ନବଙ୍କ ଛାତିରେ ବାଜିଥିବା ଗୁଳି, ନବଙ୍କ ରକ୍ତଭିଜା ସାର୍ଟ ସହ ଟାୱେଲ କୁଆଡ଼େ ଗଲା, ଏବେ ସେ ନେଇ ପ୍ରଶ୍ନ ଉଠୁଛି। ଏପରିକି ପୋଷ୍ଟମର୍ଟମ କରିଥିବା ଡାକ୍ତରଙ୍କ ବୟାନ କ୍ରାଇମବ୍ରାଞ୍ଚ ରେକର୍ଡ ନ କରିବା ତଦନ୍ତ ବାଟବଣା ହେବା ଦିଗକୁ ଇସାରା କରୁଛି। ଝାରସୁଗୁଡ଼ା ମେଡିକାଲର ଇସିଜି ରିପୋର୍ଟ ଏବଂ ଆପୋଲୋରେ ନବଙ୍କ ଅପରେସନ ଅସମାହିତ ପ୍ରଶ୍ନ ସୃଷ୍ଟି କରୁଛି। ଆପୋଲୋରେ ନବଙ୍କ ଡେଡ୍ ବଡିରେ ଅପରେସନ ନେଇ ବି ସନ୍ଦେହ ବଢ଼ିବାରେ ଲାଗିଛି। ଏବେ ଅପେକ୍ଷା କେବେ ନବଙ୍କ ପରିବାର ସିବିଆଇ ତଦନ୍ତ ପାଇଁ ଚିଠି ଲେଖିବେ ଏବଂ କେବେ ହତ୍ୟାକାଣ୍ଡ ସସ୍ପେନ୍ସ ଉପରୁ ପରଦା ହଟିବ। ଝାରସୁଗୁଡ଼ାରୁ ରବିନାରାୟଣ ସାହୁଙ୍କ ସହ ଭୁବନେଶ୍ୱରରୁ ଶତରୂପା ସାମନ୍ତରାୟ ଏବଂ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।